ସେମାନେ କ'ଣ ବଞ୍ଚି ନଥିଲେ? ମରିଯାଇଥିଲେ। ବଞ୍ଚିଥିଲେ, କିନ୍ତୁ ସେମାନେ ମରିଯାଇଥିଲେ। ଆଉ ଲେଖା ଅଛି, ଆମେ ଦେଖୁଛୁ ପ୍ରକାଶିତ ପୁସ୍ତକ 3 ଅଧ୍ୟାୟରେ, ଆଉ ସେ କହୁଛନ୍ତି, ତୁମେ ନାମରେ ଜୀବିତ କିନ୍ତୁ ପ୍ରକୃତରେ ମୃତ। ପାଉଲ କହୁଛନ୍ତି ରୋମୀୟ ମଣ୍ଡଳୀକୁ 10 ଅଧ୍ୟାୟରେ, ଆପଣା ଆପଣାକୁ ସଜୀବ କର। ତାର ଅର୍ଥ ମୃତ୍ୟୁ ହେଇଯାଇଛି। କେଉଁ ଜୀବନ ପାଇବାକୁ ଇଚ୍ଛା କରୁଛନ୍ତି? ଦେଖନ୍ତୁ, ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ସେଇ ଜୀବନ ଯଦି ପାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ଯୀଶୁଙ୍କର ବାକ୍ୟକୁ ଫଲୋ କରନ୍ତୁ, ଯୀଶୁଙ୍କ ପଛରେ ଚାଲନ୍ତୁ, ତାହେଲେ ସେଇ ଜୀବନ ପାଇପାରିବେ। କ'ଣ ତାହା ଯୀଶୁଙ୍କର ବାକ୍ୟ କ'ଣ ତାହା ବୁଝିବା ଦରକାର। ଯଦି ଜାଣିବାକୁ ଇଚ୍ଛା କରୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସେ ପ୍ରକୃତ ଜୀବନ କ'ଣ ଆମେ ପାଇପାରିବା। ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ, ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ପ୍ରକୃତ ଜୀବନ କ'ଣ ଆପଣମାନଙ୍କୁ ମିଳିବ ଏଇ ମାଧ୍ୟମରେ। Thank you.